ବିଭିନ୍ନ ବୋର୍ଡ କର୍ପୋରେସନରେ ନିଯୁକ୍ତି ଏଯାବତ୍ ବର୍ଷେ ଭିତରେ ହେଇପାରିଲା ନାହିଁ। ଜିଲ୍ଲା ବୋର୍ଡ ଗୁଡ଼ାକର, ଜିଲ୍ଲା ଯେଉଁ ଉନ୍ନୟନ ବୋର୍ଡ, ଯେଉଁଟା ଯୋଜନା ବୋର୍ଡ, ସେଗୁଡ଼ିକ ନିଯୁକ୍ତ ହେଇପାରିଲା ନାହିଁ। ତ ସେ ଜଣେ, ତାଙ୍କୁ ପ୍ରଥମେ ଆମେ ଅଭିନନ୍ଦନ ଜଣାଇବା। ସଭାପତି ଭାବରେ ତୃତୀୟ ଥର ଦାୟିତ୍ୱ ଗ୍ରହଣ କରିଥିବା ଯୋଗୁଁ ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ଅଭିନନ୍ଦନ। ସେ ଜଣେ ଅଭିଜ୍ଞ ରାଜନେତା। ରାଜନୀତି ସହିତ ତାଙ୍କର, ରାଜନୀତି ଓ ସଂଗଠନ ସହିତ ତାଙ୍କର ଅଭିଜ୍ଞତା। ଯେତେବେଳେ ଓଡ଼ିଶାରେ ମେଣ୍ଟ ସରକାର ଥିଲା, ସେ ସମୟରେ ସେ ମଧ୍ୟ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ। ସରକାର ଚଲେଇବାରେ ମଧ୍ୟ ସେତେବେଳେ ତାଙ୍କର ଅଭିଜ୍ଞତା ଥିଲା। ଏବେ ମାନେ ଅଭିଜ୍ଞତା ଅର୍ଜନ କରିଥିଲେ ଗୋଟେ ଅଂଶ ବିଶେଷ ହିସାବରେ ସରକାରରେ। ତାପରେ ପୂର୍ବରୁ ମଧ୍ୟ ଦଳର ସଭାପତି ଭାବରେ ଦାୟିତ୍ୱ ତୁଲେଇଛନ୍ତି। ଆଉ ସେ ହେଉଛନ୍ତି ଦଳ ପାଇଁ ଲକି ମାସ୍କଟ ଯାହା କୁହନ୍ତି। ସେ ଯେତେବେଳେ ବିଜେପି, ଯେତେବେଳେ ସେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା ସଭାପତି ଅଛନ୍ତି, ଦଳ ସେତେବେଳେ କ୍ଷମତାରେ ଅଛି। ଆପଣ ସେ ମେଣ୍ଟ ସରକାର ସମୟରେ ହେଉ ବା ଏବେ ଯେଉଁ 2024 ନିର୍ବାଚନରେ ହେଉ, ତେଣୁ ସେ ଯେତେବେଳେ ସଭାପତି ଦାୟିତ୍ୱ ଗ୍ରହଣ କରିଛନ୍ତି, ହୁଏତ ସଂଯୋଗ ହେଇପାରେ ବା ସେଟା ଦଳ ପାଇଁ ଭାଗ୍ୟବାନ ବା ଲକି ମାସ୍କଟ ଭାବରେ ବିବେଚନା କରାଯାଇପାରେ। ତୃତୀୟ ଥର ପାଇଁ ସେ ସଭାପତି ହେଇଛନ୍ତି। ନିହାତି ଭାବରେ ଅନ୍ୟମାନଙ୍କ ନାଁ ବି ଶୁଣାଯାଉଥିଲା। ଅନ୍ୟ ଯେଉଁମାନଙ୍କର ନାଁ ଶୁଣାଯାଉଥିଲା, ଗୋଲକ ମହାପାତ୍ରଙ୍କ ନାଁ ସର୍ବାଗ୍ରେ ଥିଲା, ଆଉ ଜଣେ ବରିଷ୍ଠ ନେତା। ସେ ବି ଜଣେ ଦଳର ସମର୍ପିତ ନେତା, ଦଳର ବହୁତ ଦିନ ଧରି ସଂଗଠନ ସହିତ ଓତପ୍ରୋତ ଭାବରେ ଜଡ଼ିତ। ବିଭିନ୍ନ ଜିଲ୍ଲାର, ରାଜ୍ୟର ବିଭିନ୍ନ ଅଞ୍ଚଳ ଗସ୍ତ କରିକି ସେ କ୍ରିୟାଶୀଳ ହେଇଥିଲେ। ତେଣୁ ତାଙ୍କ ନାଁଟା ବି ଚର୍ଚ୍ଚାରେ ଥିଲା। କିନ୍ତୁ ଦଳ ଏଇଟା ହେଉଛି ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ଦଳ, ରାଷ୍ଟ୍ରୀୟ ଦଳ। ତେଣୁ ରାଷ୍ଟ୍ରୀୟ ଦଳ ତରଫରୁ ଯିଏ ରାଜ୍ୟର ସଭାପତି ହେବ, ସେଥିରେ ରାଷ୍ଟ୍ରୀୟ ନେତାମାନଙ୍କର ସ୍ୱୀକୃତି ବା ମୋହରଟା ଟିକେ ଅତ୍ୟାବଶ୍ୟକ। ସେ କଂଗ୍ରେସ ହଉ, ଭାରତୀୟ ଜନତା ପାର୍ଟି ହଉ, ରାଷ୍ଟ୍ରୀୟ ନେତାମାନଙ୍କର ଟିକେ ସେଥିରେ ସମ୍ପୃକ୍ତି ଥାଏ, ସେମାନଙ୍କର ସହମତିଟା ଗୁରୁତ୍ୱ ଦିଏ। ତେଣୁ ଏଇଟାକୁ ଯେହେତୁ କେନ୍ଦ୍ରୀୟ ଏମାନେ ଶୃଙ୍ଖଳିତ ଦଳ ଭାବେ ନିଜକୁ କହନ୍ତି, ନୀତି ଭଲ, ନେତା ଭଲ, ଭାରତୀୟ ଜନତା ପାର୍ଟି। ତେଣୁ ସେମାନେ ଯେହେତୁ ଦଳ କେନ୍ଦ୍ରୀୟ ସ୍ତରରୁ ନିଷ୍ପତ୍ତି ହେଇଛି ବା ତାଙ୍କର ମନମୋହନ ସାମଲଙ୍କର ନିଯୁକ୍ତି ପ୍ରତି ସମର୍ଥନ ମିଳିଛି କେନ୍ଦ୍ରରୁ, ତେଣୁ ଦ୍ୱିତୀୟ ପ୍ରାର୍ଥୀ କେହି ନାମାଙ୍କନ ପତ୍ର ଦାଖଲ କଲେ ନାହିଁ। ମୁଁ କହିଲି, ପ୍ରଥମରୁ ଆପଣଙ୍କୁ କହିଛି, ସରକାରରେ ତାଙ୍କର ଅଭିଜ୍ଞତା ଅଛି ଆଉ ଦଳର ସାଙ୍ଗଠନିକ ସଂରଚନା ବା ସାଙ୍ଗଠନିକ ବିସ୍ତାରରେ ତାଙ୍କର ମଧ୍ୟ ଆଗରୁ ଅଭିଜ୍ଞତା ଅଛି। ଉଭୟ ଅଭିଜ୍ଞତା ନିଶ୍ଚିତ ଭାବରେ ଦଳ ପାଖରେ, ସରକାରଙ୍କ ପାଖରେ ଯେଉଁ ଚ୍ୟାଲେଞ୍ଜେସ୍ ଅଛି ତାଙ୍କୁ, ସେଇଥିପାଇଁ ବର୍ତ୍ତମାନ ଦେଖନ୍ତୁ, ରାଜ୍ୟରେ ଗୋଟେ ବିଜେପିର ନୂଆ ସରକାର, ପାଞ୍ଚ ମାନେ ନୂଆକିରି ସରକାର ହେଇଛି, ବର୍ଷେ ହେଲା ମାତ୍ର। ତେଣୁ ସରକାର ଟିକେ ଗତିଶୀଳ କେମିତି ହେବ, ସେଥିପାଇଁ ତାଙ୍କ ପାଖରେ ବଡ଼ ଚ୍ୟାଲେଞ୍ଜ ଅଛି। ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳର ଅନେକ ପଦବୀ ଖାଲି ରହିଛି, ଛଅଟି ପଦବୀ ଖାଲି ହେଇଛି। ନୂଆ ମନ୍ତ୍ରୀ ନିଯୁକ୍ତ ହେବେ, କିଛି ମନ୍ତ୍ରୀଙ୍କର ବିଭାଗ ପରିବର୍ତ୍ତନ ବି ହେଇପାରେ, କିଛି ମନ୍ତ୍ରୀ ବି ବାଦ ପଡ଼ିପାରନ୍ତି, ନୂଆ ମନ୍ତ୍ରୀ କିଛି ଆସିପାରନ୍ତି। ସେଇଟା ଗୋଟେ ଦଳ ପାଇଁ, ସରକାର ପାଇଁ, ଯଦିଓ ମୁଖ୍ୟମନ୍ତ୍ରୀମାନଙ୍କର ନିଯୁକ୍ତି ମୁଖ୍ୟମନ୍ତ୍ରୀ କରନ୍ତି ବୋଲି ଆମର ଗୋଟେ ରହିଛି, ସାମ୍ବିଧାନିକ ବ୍ୟବସ୍ଥା ରହିଛି ଯେ CM appoints the ministers, ବୁଝିପାରୁଛନ୍ତି? କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ଦଳ, ନିହାତି ଭାବରେ ସଂଗଠନର ଏବଂ ଜାତୀୟ ନେତୃତ୍ୱଙ୍କର ନିହାତି ଏଥିରେ ଗୋଟେ ରହିବ। ସେ ଯାହାକୁ କହନ୍ତି, ସେମାନଙ୍କର ପରାମର୍ଶ, ସେମାନଙ୍କର ମାର୍ଗଦର୍ଶନରେ ମୁଁ ଭାବୁଛି ଖୁବ୍ ଶୀଘ୍ର ମନମୋହନ ସାମଲଙ୍କ ଭଳି ଅଭିଜ୍ଞ ନେତାଙ୍କର ମାର୍ଗ ମାନେ ନେତୃତ୍ୱରେ ସେ ସରକାରର ଯେଉଁ କମିଟା ରହିଛି ଯେ ମନ୍ତ୍ରୀ ପଦ ନିଯୁକ୍ତି ଖାଲି ଅଛି, ସେଇଟା ଖୁବ୍ ଶୀଘ୍ର ମୁଁ ଭାବୁଛି ପୂରଣ ହେଇଯିବ। ଆଉ ସବୁଠୁ ବଡ଼ କଥା ହେଲା, ବିଭିନ୍ନ ବୋର୍ଡ କର୍ପୋରେସନରେ ନିଯୁକ୍ତି ଏଯାବତ୍ ବର୍ଷେ ଭିତରେ ହେଇପାରିଲା ନାହିଁ। ଜିଲ୍ଲା ବୋର୍ଡ ଗୁଡ଼ାକର, ଜିଲ୍ଲା ଯେଉଁ ଉନ୍ନୟନ ବୋର୍ଡ, ଯେଉଁଟା ଯୋଜନା ବୋର୍ଡ, ସେଗୁଡ଼ିକ ନିଯୁକ୍ତ ହେଇପାରିଲା ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।